ତ ଆଜି ଆମେ ଯାଉଛୁ କୋଟଗଡ ର୍ପାକ୍। ଯଶୁ ମୁଁ ବୁଲି, ଯଶୁ ଆମର ବହୁତ ଖୁସି ଥିଲା। ତାପରେ ଆମେ ଯାଉଛୁ କୋଟଗଡ ର୍ପାକ୍। ଯଶୁ ଆମର ତାପରେ କ୍ୟାମେରା ଧରିଲା। ତାପରେ ଆମେ ଏଇଠିକି କୋଟଗଡ ର୍ପାକ୍ ପାଖରେ ପହଞ୍ଚି ସାରିଲୁଣୁ। ଏ ଦେଖନ୍ତୁ କୋଟଗଡ ପାର୍କର ସାମ୍ନା ଗେଟ୍ଟା। ଗେଟ୍ ପାଖରେ ଓହ୍ଲେଇ ମୁଁ ଯାଉଛି ଏବେ ଟିକେଟ୍ କାଟି। ଟିକେଟ୍ ଜଣକୁ 30 ଟଙ୍କା ଲେଖେ। ଯଶୁର ମୋର କାଟି ବି ଯାଉଛି। ତାପରେ ଟିକେଟ୍ କାଉଣ୍ଟରକୁ ଗଲି। ଟିକେଟ୍ କାଉଣ୍ଟରରେ ଯଶୁର ମୋର 60 ଟଙ୍କା ଦେଇ ଟିକେଟ୍ କାଟିଲା ପରେ ସେ ଟିକେଟ୍ ନେଇକି ଗଲି ଟିକେଟ୍ କାଉଣ୍ଟର ବାଲା ଭାଇ ପାଖକୁ। ତାଙ୍କୁ ଟିକେଟ୍ ଦେଖେଇଲି। ଟିକେ ଦେଖି ସାରିକି ଦେଖନ୍ତୁ, ପାର୍କ ଭିତରୁ ଆମେ ଯାଇ ଦେଖ ଭ୍ୟୁ, ପାର୍କର ସାମ୍ନା ଭ୍ୟୁଟା। ତାପରେ ଏଇଠି ପାର୍କରେ ଆସି ଆମ ଯଶୁ ଆଜି ବହୁତ ଖୁସି ଅଛି। ଦେଖନ୍ତୁ ତାକୁ, ପୁରା ସ୍ମାଇଲ୍ ପୁରା ଦେଖ। ଏବେ ଆମେ ଦେଖ ପାର୍କ ଭିତରେ ଅଛୁ। ପାର୍କ ଭିତରେ ନଜାରା ଦେଖନ୍ତୁ। ଯଶୁ ଆମର ଏଠି ପଛରେ ଆସୁଛି। ଯାଉଛୁ ଆଗକୁ, ଆପଣଙ୍କ ପାର୍କର ଭ୍ୟୁ ଦେଖୁଛି। ଦେଖନ୍ତୁ, ପୁରା ଉପରୁ ନେଇକି ପୁରା ଚାରିପଟ। ଏଇଟା ଆମ ଯଶୁ। ଏଇଠି ହେଉଛି ପାର୍କର ନଜାରା। ତାପରେ ଆମେ ଆଉ ଟିକେ ଉପରକୁ ଗଲୁ। ସେ ଉପରୁ ଦେଖ, ପାର୍କଟା ବହୁତ ସୁନ୍ଦର ହେଇଛି। ତାପରେ ସେଇ ଯେଉଁ ଟାୱାରଟା ହେଇଥିଲା, ଆମେ ସେଇ ଟାୱାରକୁ ଗଲୁ ଯଶୁ ମୁଁ। ଏଇଠି ଆପଣ ଉପରୁ ଟାୱାରର ଉପରୁ ଦେଖିପାରୁଛନ୍ତି ଭ୍ୟୁ। ଦେଖନ୍ତୁ, ପାର୍କରେ ବହୁତ ସୁନ୍ଦର ପାର୍କ ହେଇଛି। ତାପରେ ସେଠାରୁ ଆମେ ଗଲୁ, ବହୁତ ସୁନ୍ଦର ପାର୍କରେ ହେଇଛି, ପାଣି ଉଠୁଥିଲା। ମୁଁ ଏଇଠି ଫଟୋ ଗୋଟେ ଭିଡ଼ିଓ ଉଠେଇଲି। ତାପରେ ଏଇଠି ପାର୍କରେ ବହୁତ ସୁନ୍ଦର ଗୋଟେ ଦୋଳି ଥିଲା। ଆମ ଯଶୁ ଦୋଳି ଝୁଲିବାକୁ କହିଲା। ତାପରେ ଯଶୁ ଦୋଳି ଝୁଲିଲା। ତାପରେ ସିଏ ବି ଏକୁଟିଆ ଏକୁଟିଆ ଝୁଲୁଥିଲା। ମୁଁ ବି କହିଲି, ମୁଁ ବି ତୁମ ସାଥିରେ ଯାଉଛି, ଦୋଳି ଝୁଲିବି। ତାପରେ ମୁଁ ଗଲି ଯଶୁ ସାଥିରେ ଦୋଳି ଝୁଲିବାକୁ। ଦେଖନ୍ତୁ, ତାପରେ ଯଶୁ ମୁଁ ମିଶିକି ଜଣେ ମିଶିକି ଦୋଳି ଝୁଲିଲୁ। ଦୋଳି ଝୁଲି ସାରିକି ପାଖରେ ଆମର ବହୁତ ସୁନ୍ଦର ଗୋଟେ ଝରଣା ଥିଲା। ଦେଖ, ଏଇ ଝରଣାଟେ, ଝରଣା ବହୁତ ସୁନ୍ଦରଟେ ହେଇଥିଲା। ଆମେ ଏଇଠି ଫଟୋ ଆଉ ଭିଡ଼ିଓ ଉଠେଇଲୁ ଯଶୁ ମୁଁ। ଦୋଳି ଝୁଲି ସାରି ପରିଲା ପରେ ଆମେ ଏଇଠି ବାହାରିଥିଲୁ ଯିବାକୁ, କିନ୍ତୁ ବହୁତ ଶୀଘ୍ର ବର୍ଷା ଆସିଗଲା। ଦେଖନ୍ତୁ ବର୍ଷା। ବର୍ଷାରେ ଆମେ ଆଉ ଯାଇପାରିଲୁନୁ। ବର୍ଷା ପାଇଁ ଅପେକ୍ଷା କଲୁ, ବର୍ଷା ଯେତେବେଳେ ଛାଡ଼ିଲା। ତାପରେ ବର୍ଷା ଛାଡ଼ିଲା ସାରି ଆମେ ଏଇଠୁ ବାହାରିବୁ। ଆଉ ବର୍ଷା ଛାଡ଼ିଲା ପରେ ଆମେ ପାର୍କରେ ମଟର ସୁପ୍ ବାଲା ବସିଥିଲେ। ସେଇଠୁ ଆମ ଯଶୁ ଏଇଠି ଖାଉଛି, ଦେଖ ମଟର ସୁପ୍। ମଟର ସୁପ୍ ଖାଇସାରି ମୁଁ କଲି ପାର୍କକୁ ତାପରେ ଟାଟା। ଏବେ ଯାଉଛି ଆମ ସ୍କୁଟି ଆଣିବାକୁ। ସ୍କୁଟି ଆଣିବାକୁ ଯାଉଛି ଏବେ। ଟିକେଟ୍ ବାଲା ଭାଇକୁ ମୁଁ ଆମ ସ୍କୁଟି ପାଇଁ ଯେଉଁ ଟିକେଟ୍ଟେ କାଟିଥିଲି 20 ଟଙ୍କା ଦେଇକି, ସେ ଟିକେଟ୍ଟା ମୁଁ ମୋ ପର୍ସରୁ ଯାଉଛି ବାହାର କଲି। ବାହାର କଲା ପରେ ଟିକେଟ୍ ବାଲା ଭାଇନାକୁ ମୁଁ ମୋ ଟିକେଟ୍ ଦେଲି ଗାଡ଼ିର ଗାଡ଼ି। ତାପରେ ସେ ଟିକେଟ୍ଟା ନେଲେ। ଟିକେ ନେଲା ପରେ ଏଇଠି ଆମ ସ୍କୁଟି। ତାପରେ ମୁଁ ଏବେ ଯାଉଛି ସ୍କୁଟି ବାହାର।
ଏବେ ଆମେ ଯାଉଛୁ ଘରକୁ ପାର୍କ ବୁଲିଲା ପରେ। ପୁଣି ଦେଖା ହବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଟାଟା।